ଏପଟେ ନେଉଟି ପଡ଼ିଲାଣି।
ଭାଇ, କେମିତି ଲାଗୁଛି କୁହ ଟିକେ।
ମତେ ଭଲ ଲାଗୁନି।
ମୋନୁ ଟିକେ ଇଏଟା ଆକ୍ସିଲେଟରଟା ମସ୍ତ ରେ ଏରିଆ ନା। ଏରିଆଟା କେମିତି ଦେଖାଯାଉଛି ପୁରା ଭିଉ ଭଲ ଆସୁଛି। ଏଠି ଫଟୋ ଟିକେ ଉଠେଇବୁ, ମସ୍ତ ଆସିବ। ସି ବିଚ୍ଟା ଆର ପଟେ ରହିବ ନା। ଦାନାରେ ଦେଖିପାରୁଥିବେ ପରିବେଶ, ଦାନାର ପରିବେଶ ଆଜି ଏମିତି। ଯାହା ହଉ, ଦାନା କିଛି ଲୋକଙ୍କ ଉପରେ ପ୍ରଭାବ ପକେଇଲାନି। ଦାନା ଆଇଥିଲା ଚୁଡ଼ା ଖୁଆଇବାକୁ, ଚୁଡ଼ା ଖୁଆଇଦେଲା, ପଳେଇଲା। କଳାପଥର ଏଇଠୁ 35 କିଲୋମିଟର, ଖୋର୍ଦ୍ଧା ଏଇଠୁ 60, କେତେ 35, 60 କିଲୋମିଟର ଖଣ୍ଡେ ହବ। ଦାନାର ପ୍ରଭାବ ଏଇ ଗୋଟେ ପଡ଼ିନି ଟୋଟାଲ। ଆଜି ଭାଇ ଦାନା ବାତ୍ୟାରେ ଆମେ ବୁଲୁଛୁ ଫାଷ୍ଟ ଟାଇମ୍। ଏତେ ବାତ୍ୟା ହେଇଛି, ଆମେ ଟୋଟାଲି ବାହାରକୁ ଆସିନୁ। ଆଜି ଦାନା ବାତ୍ୟାରେ ଆମେ ଦେଖିବାକୁ ଚାହୁଁଛୁ ଦାନା ଆମ ପାଇଁ କ'ଣ କରିକି ଯାଇଛି। ଦାନାର ବାତ୍ୟାର ଫାଷ୍ଟ ଟାଇମ୍। ନାହିଁ, ଫୋନ୍ ପେ ନାହିଁ। ଏବେ ସିଏ କ'ଣ ପାଇଁ ଫୋନ୍ କରିଥିଲା? ଡ୍ୟୁଟିରେ ଅଛ କି ନାହିଁ ନା ପଳେଇଲଣି?
କହିଲା, ଡ୍ୟୁଟି ତମେ ମାନେ ଯାଇଛ? କହିଲି ହଁ, ସେ ଯାଇଥିଲି, ପଳେଇ ଆଇଲି। ଆରେ କଣ କି ଆମେ ଦି ଜଣ ଯାଇଛେ ନା, ସେମାନଙ୍କ ଉପରେ ପ୍ରେସର ପଡ଼ିବ। ସାର୍ ଯଦି ଜାଣିବେ, ଆନନ୍ଦ ଭାଇ କହିଦେଇଥାଉ।
ଆନନ୍ଦ ଭାଇ ଫୋନ୍ କରିକି କହିଥିବ ନା। ସେମାନେ ଗଲେ, ଏମାନେ କଣ ଯାଇନାହାନ୍ତି।
ଏଇଠୁ ଏମାନେ ଦି ଜଣ ଯାଇଛନ୍ତି, ଏମାନେ ଯାଇନାହାନ୍ତି, ରୁମରେ।
ଆମେ ଗଲେ ଭଲ ନା, 2 ଦିନ ଏବେ ଛୁଟି।
ଆଉ କିଛି ପକନି, ଗୋଟା ଘରେ କିଛି ଖାଲି କାକୁଡ଼ି ଫାକୁଡ଼ି।
ଆଉ ଗୋଟେ ଦିଏ ଦହି ବହି କିଛି ପଡ଼ିବନି ଆଉ ନା କ'ଣ?
ଖାଲି ସେଉ ଟିକେ ପକା।
ଆଉ ତ ଗୋଟେ ଦିହରେ ଦହି ବହି ସବୁ ପକେଇବ। ହଁ, ଦହି।
ଏଇଟା।
ନା।
ନା।
ମୋର ଟିକେ ନା ପକାଅ ରାଗ। ଏଇଟା, ହଁ, ସେତିକି। ଆମେ ଆସିଲୁ, ଦାନା ବାତ୍ୟାରେ କିଛି ମିଳିବନି, ବାଟ ସବୁ ମିଳିଲା।
ଆମ ଆଡ଼େ ଦାନା ହେଇନି, ଯୋଉ ଭଳିଆ ନ୍ୟୁଜ୍ କରୁଛନ୍ତି, ଚୋରି ହେଇଗଲା, ଇଏ ହେଇଗଲା, ବଡ଼ି ହେଇଗଲା।
ଦାନାର ଲୋକ ଦାନା ପାଇବେନି, କନା ମିଳିବନି।
ହଁ ବା, ସେମିତି କହିଲେ ସବୁ ଆଉ।
ଖାଲି ସବୁ ରେଟ୍, ଆଉ କିଛି ନାହିଁ। ଆଣୁନ ଯୋଉଟା ଯାକ।
ମତେ ଟିକେ ଆଣୁନ, ଦେଖିଲାଣି।
ଆଜି ଦାନା ବାତ୍ୟାରେ ବୁଲି ବୁଲି ଖାଉଛୁ ଆମେ।
କେତେ ତା ଫୋନ୍ ନମ୍ବରଟା ଆଣିନ କି? ହଁ, ଆଣିଲ। ହଁ, ହବାନି।
ଆଉ କଣ କହିବି ଜାଣିଛୁ?
ହଁ।
କହିଲି, ତୋ ପାଇଁ ମୁଁ ଠିକ୍ କରିଦେବି। ମୁଁ କହିଲା ହଉ। ମୁଁ ତାକୁ କହିଲି, ଖୋଲିକି ଦେଖାଉନୁ। ମୁଁ କହିଲି, ମୁଁ ତତେ କହିଲା, ମୁଁ ତମକୁ
ସାଙ୍ଗେ ସାଙ୍ଗେ।
କହିଲା, ମୁଁ ତମକୁ କଣ ଦେଖିବି? କହିଲା, ମତେ ଯିଏ
ବାହା କଥା ହଉ, କଥା ହଉଛୁ।
ତମେ ମୋ ପାଇଁ ବୁଝିଦେଲ କି? ମତେ କହିଲା, ତମେ ମୋ ପାଇଁ ବୁଝିଦେଲ କି? କଣ? କହିଲି, ମତେ ଫାଷ୍ଟ ବୁଝାଅ। ମୁଁ ତାକୁ କହିଲି, ମତେ ଆଗ ଦେଖାଅ, ମୁଁ ତାପରେ ବୁଝିଦେବି ତମର ବଡ଼।
ମାଲଟା ଧଳା କି କଳା ଦେଖିଲେ ସିନା ବୁଝା ହବ।
ଆଉ ଗୋଟେ ଝିଅଟା ମତେ ଲାଗୁଛି।
ନୂଆଟା। ଆର ବି କଣ ଗୁଡ଼ା ଯୋଉ
ଭାଇ, ଚିଜ୍ ପଡ଼ିବ କି?
ହଁ।
ଚିଜ୍ ପଡ଼ିବ?
ହଁ।
ଚିଜ୍।
ହଁ। ସେତିକି କରେ ପୁଅ, ଏଟା କୋଲ୍ଡ ଡ୍ରିଙ୍କସ୍ ହେଇଯିବ, ବୁଝିଲୁ କି?
ଆଜି ଏମାନେ ମୋମୋ ହରିକା ଆସିନାହାନ୍ତି ବାତ୍ୟା ଶାସନ ନା କ'ଣ?
ତାଙ୍କର ରେଟ୍ ଗଲାଣି।
ବାତ୍ୟା ଯୋଗୁ ଘରେ ଘୋରା କରିକି ଶୋଇଛ।
ତାଙ୍କୁ ଦାନା କଲା। ଏଇ, ଗୋଟେ ସର୍ଟ ଭିଡ଼ିଓ କରିକି ଛାଡ଼।
ଟୋଟାଲ ଭିଡ଼ିଓ ବନଉଛି।
ମତେ ଏଟା କାଟେ।
ସବୁ ମୁଁ ଏଡିଟିଂ କରିଦେବି, ରହ।
ଏଇଠି ଗୋଟେ ସର୍ଟ କରୁନ।
ଆରେ ଭାଇ, ଏଇ ଫୁଲ୍ ଭିଡ଼ିଓର ସର୍ଟ ହେଇଯିବ।
ବସିଲେ ହବନି, ପାସ୍ ଲାଗିଲେ ପାସ୍ ଗୋଟେ ବସିବ।
ଇଆଡ଼େ ଯୋଉ କୁକୁର ଏ ବସ୍ ପଛପଟୁ ପଳେଇବ, ମୁଣ୍ଡ ବାଜିବ।
ଦେଖିକି ଦାନା ଖାଇଦବୁ ଆଜି ରାତିରେ।
ସାପ ବୁଲୁଛି ଏଠି। ହୁଁ। ଲୁଡୁ କଣ ହେଲା? ମୋର ହେଲା। ମୁଁ ପ୍ରଥମ ଥର ଶୁଣିଲି ଏମିତିଆ ଲୁଡୁର ଷ୍ଟୋନି।
ଭେଜ ବର୍ଗର। ରାଗ ପକାନ ଭାଇ ଗୋଟେ।
ପକ୍କା ସରିଲାଣି ଟିକେ ଟିକେ।
ହଁ।
ପକ୍କା ସରିଲାଣି ସବୁ ତ ଟିକେ ଟିକେ।
ଆଉ ଟିକେ ଟିକେ ଚଳିବ।
मैं ना बर्गर नहीं बोला, चाउमीन ଗୋଟେ ଭେଜ ଚାଉମିନ ହାଫ ପ୍ଲେଟ୍ ଦିଅ।
ଭେଜ ଚାଉମିନ ହବନି, ଖାଲି ବର୍ଗର।
ଭେଜ ବର୍ଗର।
ଗୋଟେ ଦିଟା ଉଠେଇଲ, ଉଠେଇଲ।
ଖାଇ କୁହ କେମିତି ଲାଗୁଛି?
ତମେ ଆଗ ଖାଅ ନା ମୁଁ?
ନାଇଁ, ତମେ ଖାଅ ଆଗ।
ନାଇଁ, ଭାଇ ଲୋକ ଆଗ। ଭଲ ଲାଗୁଛି। କଣ?
ପିଣ୍ଟୁ, ଖାଉନ ଟିକେ।
ତମେ ଖାଅ।
ଖାଅ ଟିକେ।